ଜାଣିବେ କିଏ ମୋ କନ୍ୟା ଗଳାରୁ ଚୋରାଇ ନେଲା ସେ ସ୍ୟମନ୍ତକ ମଣିମାଳ? ମନେ ମୋର ଜାଗୁଛି ସନ୍ଦେହ। ଭାଇ ପ୍ରସନ୍ନଜିତ ମଣି ପାଇଁ କରୁଥିଲା କଳି। ନା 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 ନା, ସେ କେବେ ଏତେ ବଡ଼ ବିଶ୍ୱାସଘାତ କରିପାରିବନି। ତାହେଲେ କଣ ସେ ଗ୍ରହରାଜ ଶନି ତାଙ୍କ ପିତାଙ୍କର ଦେଇଥିବା ଦାନକୁ କିପରି ଜାଣିବେ? କିଏ ଦେବ ମତେ ମଣିର ସନ୍ଧାନ? ହଁ, କିଏ ଦେବ ମତେ ମଣିର ସନ୍ଧାନ?
ସକ୍ରାଜିତ।
ଦ୍ୱାରିକା କେଶବ।
ସକ୍ରାଜିତ।
ହଠାତ୍ ମୋହରିପୁରରେ ଘେନା କରନ୍ତୁ ପ୍ରଭୁ, ଘେନା କରନ୍ତୁ, ପ୍ରଣାମ ମୋହର।
ଯଶସ୍ୱୀ ଭବ ରାଜା। କିନ୍ତୁ ସକ୍ରାଜିତ, ଆସିନାହିଁ ପାଇବାକୁ ତୁମର ଭକ୍ତି ନମସ୍କାର।
ପ୍ରଭୁ।
ଆସିଛି ଦେବ ଯାହା ମାଗିବି ତୁମକୁ।
ତୁମେ ମତେ ମାଗିବ ପ୍ରଭୁ? ଯାହାର ଦ୍ୱାରିକା କଟକେ ଭରି ରହିଛି ଶତ ଇନ୍ଦ୍ର ସୂର୍ଯ୍ୟ, ସେ ପୁଣି ଭିକ୍ଷାର୍ଥୀ ମୋହରି ନିକଟେ।
ହଁ ସକ୍ରାଜିତ, ଏ ସଂସାରରେ ସମସ୍ତଙ୍କୁ କିଛି ନା କିଛି ଅଭାବ ରହିଛି, ରହିବ ନିଶ୍ଚୟ।
ପ୍ରଭୁ।
ତେଣୁ ମୋ ପାଖରେ ଯାହା ନାହିଁ ସେ ପଦାର୍ଥ ଅଛି ତୁମର ନିକଟରେ।
ମୋ ପାଖରେ କଣ ଅଛି ଯେ ତୁମ ପାଖରେ ନାହିଁ ପ୍ରଭୁ?
ସ୍ୟମନ୍ତକ ମଣିମାଳ। ହଁ ରାଜା, ତୁମକୁ ଦାନ କରିଛନ୍ତି ତେଜସ୍କର ଭାସ୍କର। ମୁଁ ସତ୍ୟ ରକ୍ଷା ପାଇଁ ଆସିଛି ରାଜା। ଦିଅ ଦିଅ ସେ ସ୍ୟମନ୍ତକ ମଣିମାଳ ମୋହର କରରେ।
ମତେ କ୍ଷମା କରିଦେବେ ପ୍ରଭୁ, ମତେ କ୍ଷମା କରିଦେବେ। ମୁଁ ଏ ସ୍ୟମନ୍ତକ ମଣିମାଳ କାହାରିକୁ ଦେଇପାରିବିନି ପ୍ରଭୁ। ମୋର କାହାରିକୁ ଭୟ ନାହିଁ ପ୍ରଭୁ। ମୁଁ ଏ ସ୍ୟମନ୍ତକ ମଣିମାଳ କାହାରିକୁ ଦେଇପାରିବିନି।
ତୁମେ କଣ କହୁଛ ସକ୍ରାଜିତ?
ତୁମକୁ ଦେବାକୁ ହେବ ରାଜା, ତୁମକୁ ସେ ସ୍ୟମନ୍ତକ ମଣିମାଳ ଦେବାକୁ ହେବ।
ବଡ଼ ଠାକୁରେ ଘେନା କରନ୍ତୁ, ବଡ଼ ଠାକୁରେ ଘେନା କରନ୍ତୁ, ପ୍ରଣାମ ମୋହର।
କିନ୍ତୁ ରାଜା, ଯୋଗ୍ୟ ନୁହେଁ ତୁମେ ସେ ମଣି ଧାରଣ କରିବା। ତେଣୁ କହ୍ନେଇ ହସ୍ତରେ କର ତୁ ପ୍ରଦାନ।
ଠାକୁରେ,
ହଁ ସକ୍ରାଜିତ, ଦିଅ ଦିଅ ସେ ସ୍ୟମନ୍ତକ ମଣିମାଳ ମୋହର କରରେ, ନହେଲେ ହୋଇବି ମୁଁ ସତ୍ୟହରା।
ପ୍ରଭୁ, ମତେ କ୍ଷମା କରିଦିଅନ୍ତୁ ପ୍ରଭୁ, ମତେ କ୍ଷମା କରିଦିଅନ୍ତୁ। ଏ ସ୍ୟମନ୍ତକ ମଣିମାଳ କାଲି ରଜନୀରେ ମୋ ନିକଟରୁ ଚୋରି ହେଇଯାଇଛି।
ନାଇଁ ରାଜା, ନାଇଁ। ଆରେ ମିଥ୍ୟା କପଟ ଭାଷା ଶୁଣିବାକୁ ମୋ ପାଖରେ ବେଳ ନାହିଁ ରାଜା। ଭଲ ଦଶା ଅଛି, ମୋ କହ୍ନେଇ ହସ୍ତରେ କର ତୁ ପ୍ରଦାନ। ଆରେ ରେ ପାମର ପାପି ଦୁରାଚାର, ବିଚାର ନ କରୁ ତୋର ମନ, ବିଚାର ନ କରୁ ତୋର ମନ। ଆରେ ରେ ପାମର ପାପି ଦୁରାଚାର, ବିଚାର ନ କରୁ ତୋର ମନ, ବିଚାର ନ କରୁ ତୋର ମନ। ଆସିଛନ୍ତି ତୋର ପୁରେ ବେନି ଭାଇ କୃଷ୍ଣ ବଳରାମେ ମଣୁହୀନ, କୃଷ୍ଣ ବଳରାମେ ମଣୁହୀନ।
ବଡ଼ ଠାକୁରେ,
ଆରେ ଲୁଚାଇ ରଖିଣ କରୁଛୁ ଛଳନା, ମନା କରୁଅଛୁ ବାରମ୍ବାର, ମନା କରୁଅଛୁ ବାରମ୍ବାର। ଆରେ ଲୁଚାଇ ରଖିଣ କରୁଛୁ ଛଳନା, ମନା କରୁଅଛୁ ବାରମ୍ବାର, ମନା କରୁଅଛୁ ବାରମ୍ବାର। ଆମନ୍ତ୍ରଣ କରୁ ରକ୍ତର ସମର, ଭୟ ନାହିଁ କିରେ ଆର୍ତ୍ତଘିର, ଭୟ ନାହିଁ କିରେ ଆର୍ତ୍ତଘିର।
ହେଇଗଲା ବଡ଼ ଠାକୁରେ, ଧନ୍ୟ ହେଇଗଲା ମୋ ଅପବିତ୍ର ନେତ୍ର, ଆଉ ଧନ୍ୟ ହେଇଗଲା ଏ ରାଜପ୍ରସାଦ ମୋର।
ଥାଉ ଥାଉ ରାଜା ଥାଉ। ଆରେ ମଥାରେ ମାରିଣ ଚରଣ, ପାଦରେ ଦେଉଛୁ ପୂଜା ଆରାଧନା।
ନାଇଁ ବଡ଼ ଠାକୁରେ,
ତତେ ସେ ମଣିମାଳ ଦେବାକୁ ହେବ, ନଚେତ୍ ହୋଇବ ରକ୍ତର ସମର।
ବଡ଼ ଠାକୁରେ,
ଆସ ଆସ କନେଇ, ମୋହରି ସାଥିରେ ଆସ। ଆଉ ଯଦି ନଦିଏ ତୋହରି ହସ୍ତରେ ସେଇ ସ୍ୟମନ୍ତକ ମଣିମାଳ, ତାହେଲେ ବାଜିବ ବାଜିବ ଶଙ୍ଖ, ଶୋଭିବ ରଣର ଝଙ୍କାର ଆଉ ହୋଇବ ରକ୍ତର ସମାର।
ବଡ଼ ଠାକୁରେ, ନାଇଁ ବଡ଼ ଠାକୁରେ, ବଡ଼ ଠାକୁରେ।
ଶୁଣନ୍ତୁ ଅଗ୍ରଜ।
ପ୍ରଭୁ,
ସକ୍ରାଜିତ, ତୁମେ ସତ୍ୟ କହିବାକୁ ଚେଷ୍ଟା କର ସକ୍ରାଜିତ। ଆମନ୍ତ୍ରଣ କର ନାହିଁ ଏ ରକ୍ତର ସମର। ମୋ କଥା ମାନ। ଦିଅ, ଦିଅ ସେ ସ୍ୟାମନ୍ତକ ମଣିମାଳ ମୋହର କରରେ।
ମତେ କ୍ଷମା କରିଦିଅନ୍ତୁ ପ୍ରଭୁ। ମୋ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଛି ପ୍ରଭୁ, ଏ ସ୍ୟାମନ୍ତକ ମଣିମାଳ ମୋ ନିକଟରୁ ଚୋରି ହେଇଯାଇଛି ଠାକୁର। ମୁଁ ତୁମ ପାଦ ଛୁଇଁ ଶପଥ କରି କହୁଛି ପ୍ରଭୁ, ଏ ସ୍ୟାମନ୍ତକ ମଣିମାଳ କାଲି ରଜନୀରେ ମୋ ନିକଟରୁ ଚୋରି ହେଇଯାଇଛି ଠାକୁରେ।
ପିତା, ପିତା, ଦିଅ ପିତା, ସେ ସ୍ୟାମନ୍ତକ ମଣିମାଳକୁ ମତେ ଫେରାଇ ଦିଅ। ଏବଂ ତୁମକୁ ହାତ ଯୋଡ଼ି ନେହୁରା ହେଉଛି ପିତା, ଏଇ ସେ ସ୍ୟାମନ୍ତକ ମଣିମାଳ ମତେ ଫେରାଇ ଦିଅ ପିତା, ମତେ ଫେରାଇ ଦିଅ।
ଏ ମା ସତ୍ୟଭାମା, ହଜି ଯାଇଥିବା ଧନ ଆଉ କଣ କିଏ ଫେରି ପାଏ?
ପିତା।
ନାଇଁ ରେ ମା, ସେ ମଣିମାଳ ତୋ ମନରୁ ସମ୍ପୂର୍ଣ୍ଣ ଭାବରେ ସବୁଦିନ ପାଇଁ ଭୁଲି ଯା ରେ ମା।
ପିତା, ନାଇଁ ପିତା ନାଇଁ, ତମେ ସେମିତି କୁହନି ପିତା। ଏ ନ ପାଇଲେ ସ୍ୟାମନ୍ତକ ମଣିମାଳକୁ ମୁଁ ସତ୍ୟ କରି କହୁଛି ପିତା, ସେ ମଣିମାଳ ବିନା ପାଇଁ ହାରିଦେବି ଜୀବନ ମୋହର, ହାରିଦେବି ପିତା।
ସତ୍ୟଭାମା,
ଏ ସେ ମଣିମାଳ ନ ପାଇଲେ ମୁଁ ହାରିଦେବି ଜୀବନ ମୋହର, ହାରିଦେବି ପିତା, ମୁଁ
ସତ୍ୟଭାମା।
ନାଇଁ ସତ୍ୟଭାମା, ଲୋଡ଼ା ନାହିଁ, ଲୋଡ଼ା ନାହିଁ ମୋର ସେ ସ୍ୟାମନ୍ତକ ମଣିମାଳା।
ହାରିଦେବି। ପ୍ରଭୁ,
ପ୍ରାଣର ଝାସ ଦେଇ ଅପରାଧୀ କର ନାହିଁ ଏ ଦ୍ୱାରିକାଧୀଶଙ୍କୁ।
ଏ ସତରେ ତୁମେ ଆସିଛ ପ୍ରଭୁ, ଆସିଛ ମୋ ପ୍ରାଣର ଠାକୁର।
ସତ୍ୟଭାମା,
ରଖନ୍ତୁ ପ୍ରଭୁ, ମତେ ରଖନ୍ତୁ ଚରଣେ ତୁମର ପ୍ରଭୁ, ଏ ଅଭାଗିନୀକି ରଖନ୍ତୁ ଚରଣେ ତୁମର।
ମାନେ ମୁଁ ତୁମ କଥା କିଛି ବୁଝିପାରୁନାହିଁ ସତ୍ୟଭାମା।
ପ୍ରଭୁ,
ତୁମେ କ'ଣ କହିବାକୁ ଚାହୁଁଛ ସତ୍ୟଭାମା?
ମୁଁ ଯେ ଦେଇସାରିଛି ମୋର କାୟ ମନ ବାକ୍ୟ, ତମେ ହେଉଛ ମୋ ପତି ଦେବତା, ଆଉ ତମେ ହେଉଛ ମୋ ମଥାର ସିନ୍ଦୁର। ତୁମ ବିନା ମୋର ଅନ୍ୟ ଗତି ନାହିଁ ପ୍ରଭୁ, ତୁମ ବିନା ମୋର ଅନ୍ୟ ଗତି ହିଁ ନାହିଁ।
ନାଇଁ ସତ୍ୟଭାମା, ଏହା କେବେ ନହିବା ସମ୍ଭବ, ଏହା କେବେ ନହିବା ସମ୍ଭବ।
ପ୍ରଭୁ, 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 ସମର୍ପିତେ ପ୍ରାଣ ତୁମାରି ଚରଣେ ସମର୍ପିତ
ବିବାହିତା, ଅନ୍ୟ ନାରୀକର ନ ଧରିବି କେବେ।
ପ୍ରଭୁ,
ତୁମର ବଚନ ଚୋରି ଯଦି ସେ ସ୍ୟାମନ୍ତକ ମଣିମାଳ ଦେଇପାରେ ଆଣି ତୁମ୍ଭରି କରରେ,
ପ୍ରଭୁ, ପ୍ରଭୁ,
କିନ୍ତୁ ତୁମକୁ ଗ୍ରହଣ କରିବା ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ।
ପ୍ରଭୁ, ପ୍ରଭୁ ନାଇଁ, ଏଇ ତୁମକୁ ନ ପାଇଲେ ମୁଁ ହାରିଦେବି ଜୀବନ ମୋର ପ୍ରଭୁ, ତୁମକୁ ନ ପାଇଲେ ମୁଁ ହାରିଦେବି ଜୀବନ ମୋର। ଆଉ ନ ପାଇଲେ ସ୍ୟାମନ୍ତକ ମଣିମାଳକୁ ମୁଁ ସତ୍ୟ କରି କହୁଛି ପ୍ରଭୁ, ମୁଁ ହାରିଦେବି ଜୀବନ ମୋର ପ୍ରଭୁ, ଆଜି ହାରିଦେବି ଜୀବନ ମୋର।
ମୋ କଥା କିନ୍ତୁ ମୋ କଥା ଥରେ ବୁଝିବାକୁ ଚେଷ୍ଟା କର ସତ୍ୟଭାମା। ଶୁଣ ସତ୍ୟଭାମା, ଧରି ମନ କୁକର ସ୍ଥିର ନିଶ୍ଚୟ ଦେବୀ ଆଣି ମଣି ତୁମ୍ଭର।
ସତ୍ୟଭାମା।
ସତ୍ୟ ହରା ହୋଇବ ଟିକେ ସବ, କିନ୍ତୁ ନ ହୋଇବ ତୁମେ ଯେ ସବ। କ୍ଷମା ମାଗିବି ରୁକ୍ମିଣୀଙ୍କ ପାଶ, ନ କରିବି ତୁମ୍ଭର ସର୍ବନାଶ। ସର୍ବଶକ୍ତି ଅଟେ ସେ ମଣିହାର, ନିଶ୍ଚୟ ଦେବୀ ଆଣି ତୁମ୍ଭରି କର। ଅନ୍ୟ ବର ତୁମ୍ଭେ ବର ହେ ନାରୀ, ଆରତେ କହଇ ସତ୍ୟ ବିଚାର।
ନାଇଁ ପ୍ରଭୁ ନାଇଁ, ଏ ତୁମ ବିନା ମୋର ଅନ୍ୟ ଗତି ନାହିଁ ପ୍ରଭୁ, ଏ ତୁମ ବିନା ମୋର ଅନ୍ୟ ଗତି ନାହିଁ
ସତ୍ୟଭାମା, ନାଇଁ ସତ୍ୟଭାମା, ମୁଁ ରୁକ୍ମିଣୀଙ୍କ ଛଡ଼ା ଆଉ କାହାକୁ ଗ୍ରହଣ କରିପାରିବି ନାହିଁ, ଆଉ କାହାକୁ ଗ୍ରହଣ କରିପାରିବି ନାହିଁ।
ପ୍ରଭୁ। ଏ ପ୍ରଭୁ, ପ୍ରଭୁ।
କାହିଁକି ଆଜି ମତେ ଘୃଣା କରି ଛାଡ଼ି ଚାଲିଗଲେ ମୋ ପ୍ରାଣର ଠାକୁର? କାହିଁକି ମତେ ସେ ଘୃଣା କରୁଛନ୍ତି ପିତା, କାହିଁକି?
ଏ ମା, ବାମନ ହେଇ ଗଗନର ଚାନ୍ଦକୁ କାହିଁକି ହାତ ବଢ଼ଉଛୁ ରେ ମା? ତୋ ହାତଟା କେବେ ବି ପାଇବନି, ହାରିଯିବୁ, ସମ୍ପୂର୍ଣ୍ଣ ଭାବରେ ସବୁଦିନ ପାଇଁ ହାରିଯିବୁ ରେ ମା।
ନାହିଁ ପିତା, ନାହିଁ। ସେଦିନ ପରେ ମତେ କହିଥିଲେ ସେଇ ଦେବର୍ଷି ନାରଦ, ଯଦି ମୁଁ ଧାରଣ କରିବି ସେଇ ସ୍ୟମନ୍ତକ ମଣିର ମାଳକୁ, ମୁଁ ଆରାଧନା କରେ ସେଇ ଦ୍ୱାରିକା କେଶବକୁ, ସେ ତେବେ ମୋ ମଥାରେ ସିନ୍ଦୁର ପିତା।
ସତ୍ୟଭାମା,
ତେବେ ତୁମେ କୁହ ପିତା, କାହିଁକି ମତେ ଘୃଣା କରି ଚାଲିଗଲେ, କାହିଁକି?
କପାଳର ଲେଖାରେ ମା, କପାଳରେ ଯାହା ଲେଖା ଅଛି ଆମକୁ ପରା ଭୋଗ କରିବାକୁ ପଡ଼ିବ। କପାଳର ଲେଖାଟା କେବେ ବି ବଦଳିବନି ରେ ମା, ଯାହା ଅଛି ଆମକୁ ଭୋଗ କରିବାକୁ ପଡ଼ିବ।
ନାଇଁ ପିତା, ତମେ ଜମାରୁ ସେପତି କୁହନି ପିତା।
ସତ୍ୟଭାମା,
ତଥାପି ମୁଁ ଅପେକ୍ଷା କରିବି ପିତା, ଅପେକ୍ଷା କରିବି ମତେ ପରମେଶ୍ୱରକୁ। ନୀତି ଆରାଧନା କରିବି ତାଙ୍କ ପାଦ ପଦ୍ମକୁ ପିତା। ସେଦିନ ଯେପରି ଆରାଧନା କରିଥିଲା ସେହି ଭକ୍ତ ପ୍ରହ୍ଲାଦ, ଆଉ ଯେପରି ଆରାଧନା କରିଥିଲା ସେ ସୁଧପ ପିତା, ମୁଁ ସେପରି ଆରାଧନା କରିବି ମତେ ପରମେଶ୍ୱରକୁ। ହଁ ପିତା, ସନ୍ଧ୍ୟା ସକାଳେ ଆରାଧନା କରିବି ମୁଁ ମତେ ପରମେଶ୍ୱରକୁ। ଆଉ ମୁଁ ମଧ୍ୟ ତୁମ ଆଗରେ ସତ୍ୟ କରି କହୁଛି ପିତା, ଏ ଯଦି ମତେ ଗ୍ରହଣ ନ କରିବ ପତି ପରମେଶ୍ୱର, ମୋ ମଥାରେ ନ ଦିଅନ୍ତି ସିନ୍ଦୁର, ମୁଁ ମଧ୍ୟ ନ ଦିଅନ୍ତି ତାଙ୍କରି ସାଥିରେ, ତେବେ ତାଙ୍କ ବିନା ମୁଁ ହାରିଦେବି ଜୀବନ ମୋର ପିତା।
ସତ୍ୟଭାମା, ନାଇଁ ନାଇଁ ସତ୍ୟଭାମା, ନାଇଁ
ତାଙ୍କ ବିନା ହାରିଦେବି ଜୀବନ ମୋର, ହାରିଦେବି ପିତା, ମୁଁ ହାରିଦେବି।
ସତ୍ୟଭାମା। ମୋ କନ୍ୟା ସତ୍ୟଭାମାଟା କହିଗଲା, ନ ପାଇଲେ ଦ୍ୱାରିକା କେଶବ ସବୁଦିନ ପାଇଁ ହାରିବ ଜୀବନ। ହେ ପ୍ରଭୁ ତେଜସ୍କର ଭାସ୍କର, ସତରେ କଣ ଧ୍ୱଂସ ହେଇଯିବ ମୋହର ବଂଶଟା? ରକ୍ଷା କର ପ୍ରଭୁ, ରକ୍ଷା କର ବଂଶକୁ ମୋର ଏ ମହିମଣ୍ଡଳରୁ। ତୁମେ ନ ରଖିଲେ ଧ୍ୱଂସ ହେଇଯିବ ଠାକୁରେ, ଧ୍ୱଂସ ହେଇଯିବ ଭାଗ୍ୟ ଭବିଷ୍ୟତ ମୋର। ଏ ମଣିମାଳ, ଏ ମଣିମାଳ ମୋ ପାଇଁ କାଳ ହେଇଗଲା ଠାକୁରେ, ମହାକାଳ। କେବଳ ସେଇ ଗୋଟିଏ ଭୁଲ ପାଇଁ।
ନିଆଁ ଲାଗିଗଲା ସଂସାର।